ପୋଲିସ ଭୁଲିଗଲା, ବନ ବିଭାଗ ଭୁଲିଗଲା, ଆଉ ଶେଷରେ ଓଡ଼ିଶାବାସୀ ମଧ୍ୟ ଭୁଲିଗଲେ। ଏବେ ନନ୍ଦ ମଉସାଙ୍କ ପରିବାରକୁ ନ୍ୟାୟ କିଏ ଦେବ? ନନ୍ଦ ମଉସା ଏବେ କେଉଁଠି? ଅଜଗର ପେଟରେ ଯଦି ନାହାନ୍ତି, ତେବେ କୁଆଡ଼େ ଗଲେ? କ'ଣ ପାଇଁ ବନ ବିଭାଗ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ ଚୁପ୍? ଓଡ଼ିଶାବାସୀ ଦୀପିକା ଏବଂ କିଶୋର ମଟନ ଭିତରେ ନନ୍ଦ ମଉସାଙ୍କୁ ଭୁଲିଗଲେ କି? ଦିନେ ଖବରର ଶିରୋନାମା ପାଲଟିଥିବା ଖବର ଆଜି କ'ଣ ବେବିନା, ଇତିଶ୍ରୀ, ମାଧବୀଲତା, ମମିତା ମେହେରଙ୍କ ଖବର ଭଳି ପ୍ରଶାସନର ପେଣ୍ଡା ତଳେ ଚାପି ହୋଇଗଲାନି ତ? କାରଣ ଲୋକେ କହିଲେ ନନ୍ଦ ମଉସାଙ୍କୁ ଅଜଗର ଗିଳି ଦେଇଛି ବୋଲି। ହେଲେ ବନ ବିଭାଗ କିନ୍ତୁ ମୁହେଁ ମୁହେଁ ମନା କରିଦେଲା, କହିଲା କି ବୃଦ୍ଧଙ୍କୁ ଅଜଗର ଗିଳିନି ବୋଲି। ଦିନେ ଆଠଗଡ଼ରୁ ଆରମ୍ଭ କରି ସାରା ଓଡ଼ିଶାରେ ନନ୍ଦ ମଉସାଙ୍କୁ ଅଜଗର ଗିଳି ଦେଇଛି ବୋଲି ଖବର ଚର୍ଚ୍ଚା ହେଉଥିଲା। ଏବେ କିନ୍ତୁ ସମସ୍ତେ ଚୁପ୍। ଧୀରେ ଧୀରେ ସବୁ ଭୁଲିବାକୁ ଗଲେଣି। ହେଲେ ତାଙ୍କ ବୃଦ୍ଧା ସ୍ତ୍ରୀ ଏପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କ ବାଟକୁ ଚାହିଁ ରହିଛନ୍ତି। ସବୁଦିନ ସନ୍ଧ୍ୟା ନହିଲେ ସେ ତାଙ୍କ ସ୍ୱାମୀଙ୍କ ବାଟକୁ ଚାହିଁ ରହୁଛନ୍ତି। କେବେ ତାଙ୍କ ସ୍ୱାମୀ ଆସିବେ, କହିବେ ମୋତେ ଭୋକ ହେଲାଣି, ଖାଇବାକୁ ଦିଅ। ଏମିତି ଭାବି ଭାବି ବୃଦ୍ଧା ସ୍ତ୍ରୀଙ୍କ ଆଖିରୁ ବୋହି ଚାଲିଛି ଅବିଶ୍ରାନ୍ତ ଲୁହ। ହେଲେ ସେ ଲୁହକୁ ପୋଛିବ କିଏ? ଏଠି ତ ସମସ୍ତେ ଭୁଲିଗଲେଣି। ଏକ ମାସ ହୋଇଗଲା, ନା ସ୍ଥାନୀୟ ପ୍ରଶାସନ ନା ପୋଲିସ କେହି ନନ୍ଦ ମଉସାଙ୍କୁ ଖୋଜି ପାଇଲେନି। ଯଦି ଅଜଗର ପାଖରୁ ତାଙ୍କର ଲୁନା ଏବଂ ଚପଲ ମିଳିଥିଲା, ଏଇଟା ସ୍ୱାଭାବିକ କଥା କି ଯାହା ବି ହେଲେ ଲୋକେ ଅଜଗର ଉପରେ ହିଁ ସନ୍ଦେହ କରିବେ। ଲୋକେ ସନ୍ଦେହରେ କହିଲେ କି ନନ୍ଦ ମଉସାଙ୍କୁ ଅଜଗର ଗିଳି ଦେଇଛି ବୋଲି। କାରଣ ଅଜଗର ପେଟର ଆକାର ବହୁତ ବଡ଼ ଥିଲା। ଅଜଗରର ଲମ୍ବ 16ରୁ 18 ଫୁଟ ଥିଲା, ଯାହାକୁ ବନ ବିଭାଗ ଲୁଚାଇଥିଲା। ଅଜଗରକୁ ଦେଖିବା ପରେ ଲୋକେ କହିଲେ କି ଏହାର ପେଟରେ ନନ୍ଦ ମଉସା ହିଁ ଅଛନ୍ତି। ହେଲେ ବନ ବିଭାଗ ବିନା କୌଣସି ଯାଞ୍ଚରେ ସଫା ସଫା ମନା କରିଦେଲା, ଅଜଗର ପେଟରେ ନନ୍ଦ ମଉସା ନଥିଲେ। କୌଣସି ବନ୍ୟଜନ୍ତୁଙ୍କୁ ଅଜଗର ଗିଳିଛି କହି ଅଭିଯୋଗକୁ ଚପାଇ ଦେବା ପାଇଁ ଚେଷ୍ଟା କଲେ। ହେଲେ ଏଠି ଗୋଟିଏ ବଡ଼ ପ୍ରଶ୍ନ ସେହି ବନ ବିଭାଗର ବଡ଼ ବଡ଼ ଅଫିସରମାନଙ୍କୁ, ଯେତେବେଳେ ଅଜଗର ଉପରେ ମଣିଷକୁ ଗିଳିବାର ଅଭିଯୋଗ ଥିଲା, ସେତେବେଳେ କ'ଣ ପାଇଁ ଅଜଗରକୁ ଗାୟବ କରିଦିଆଗଲା? କ'ଣ ପାଇଁ ଅଜଗର ବାନ୍ତି କଲା ପର୍ଯ୍ୟନ୍ତ ତାକୁ ନଜରରେ ରଖାଗଲା ନାହିଁ? କାହିଁକି ଅଜଗର ବାନ୍ତିକୁ ପରୀକ୍ଷା କରାଗଲା ନାହିଁ? ଏତେ ସବୁ କଥାକୁ କ'ଣ ପାଇଁ ସମସ୍ତଙ୍କ ଆଖିରୁ ଲୁଚାଇ ରଖାଗଲା? ଏହା ପଛରେ ବନ ବିଭାଗ ତାର କିଛି ଅପାରଗତାକୁ ଲୁଚାଇବାକୁ ଚେଷ୍ଟା କରୁଛି କି? କାରଣ ଯେଉଁ ରାସ୍ତା ଦେଇ ନନ୍ଦକିଶୋର ବେପାର ସାରି ଆସୁଥିଲେ, ସେହି ରାସ୍ତାକୁ କୁଆଡ଼େ ବନ ବିଭାଗ ନିଷିଦ୍ଧାଞ୍ଚଳ ଘୋଷଣା କରିଥିଲା। ହେଲେ ସେହି ରାସ୍ତାରେ ନା କୌଣସି ଫଳକ ଲଗାଯାଇଥିଲା, ନା ଲୋକେ ସେହି ରାସ୍ତା ଦେଇ ଯିବା ଆସିବା ନ କରିବା ପାଇଁ କିଛି ବ୍ୟବସ୍ଥା କରାଯାଇଥିଲା। ଏଥିରୁ ଯାହା ଜଣାପଡ଼ୁଛି, ବନ ବିଭାଗର ପ୍ରବଳ ତ୍ରୁଟି ରହିଛି। ଏଭଳି ତ୍ରୁଟି କାରଣରୁ ନନ୍ଦ ମଉସାଙ୍କୁ ଅଜଗର ଗିଳି ଦେଇଛି, ଆଉ ଯାହାକୁ ବନ ବିଭାଗ ଲୁଚାଇବାକୁ ଆପ୍ରାଣ ଚେଷ୍ଟା କରୁଛି ବୋଲି ଲୋକେ ସନ୍ଦେହ କରୁଛନ୍ତି। ତେବେ ଏନେଇ ସିବିଆଇ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି।
ସେମାନେ ଗୋଟେ ନ୍ୟାୟ ପାଇପାରୁନାହାନ୍ତି। ଯେ ଆମେ ଚାହୁଁଛୁ କେମିତି ତାକୁ ଗୋଟେ ତଦନ୍ତ କରାଯାଇ ତାକୁ ଗୋଟେ ଉପଯୁକ୍ତ ନ୍ୟାୟ ଦେଲେ ଏ ଲୋକ କମ୍ ସେ କମ୍ ଜାଣିପାରିବେ ଯେ ଆମ ବାପା ନାହାନ୍ତି କିମ୍ବା ମୃତ ହୋଇଯାଇଛନ୍ତି। ଏତକ ଖବର ଦରକାର ପାଇଁ ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ ସାହାଯ୍ୟ କରିବା ଦରକାର ଏବଂ ପୋଲିସ ପ୍ରଶାସନ ମଧ୍ୟ ସାହାଯ୍ୟ କରିବା ଦରକାର।
Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।